ଅନୁଗୁଳ ଜିଲ୍ଲାରେ ଅପରେସନ ପ୍ରହାର ଅଧୀନରେ ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ନାଲକୋ ଥାନା ଅଞ୍ଚଳରୁ ଆଜି ବିପୁଳ ପରିମାଣରେ ଦେଶୀ ଓ ବିଦେଶୀ ମଦ ଜବତ କରାଯାଇଛି। ଆଜି ଅପରାହ୍ନ ସମୟରେ ବିଶ୍ୱକର୍ମା ପୂଜା ଭସାଣି ଚାଲୁ ରହିଥିବା ସମୟରେ ଏହାର ସୁଯୋଗ ନେଇ ନାଲକୋ ଥାନା ଅନ୍ତର୍ଗତ କନ୍ୟାବେଡ଼ା ଛକ ଓ ଅମନ୍ତପୁର ଗ୍ରାମରୁ ପ୍ରାୟ 300 ଲିଟରର ବିଭିନ୍ନ କିସମର ବିଦେଶୀ ଓ 100 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମହୁଲି ପାଉଚ ଜବତ କରାଯାଇଛି। ଜବତ ମଦର ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଅଧିକ ହେବ ବୋଲି ଆକଳନ କରାଯାଇଛି। ଏହି ଅପରେସନ ପ୍ରହାର ଚଢ଼ାଉରେ ଅନୁଗୁଳର ସ୍ପେଶାଲ ସ୍କ୍ୱାଡ ସହିତ ନାଲକୋ ପୋଲିସର ଗୋଟିଏ ଟିମ୍ ସହଯୋଗ କରିଥିଲେ। ଘଟଣାରେ ଚାରି ଜଣଙ୍କୁ ପୋଲିସ ଅଟକ ରଖି ଅଧିକ ପଚରାଉଚରା କରୁଥିବା ବେଳେ ସେମାନେ ହେଲେ କନ୍ୟାବେଡ଼ା ଗ୍ରାମର କୁମୁଦ ବେହେରା, ସଞ୍ଜୟ ବେହେରା, ଅମନ୍ତପୁର ଗ୍ରାମର ମାୟା ସୁବୁଦ୍ଧି ଓ ବିହାର ରାଜ୍ୟର ମାଷ୍ଟରମାଇଣ୍ଡ କ୍ଷିତୀଶ କୁମାର ବୋଲି ଜଣାପଡ଼ିଛି। ଅନୁଗୁଳ ଜିତେନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।